बोला जानते नहीं हम। घुमाओ, पीछे बैक करो। गाड़ी बैक करो पहले, गाड़ी पहले बैक करो। इतना बोल रहे हैं, बैक करो।
ଆପଣ ନବପ୍ରଧାନ ପାଖକୁ ଯାଉଛନ୍ତି କି ସେପଟେ ବାହାରି ଯାଉଛନ୍ତି ଭୁବନେଶ୍ୱର, ଆମେ ଜାଣିପାରିବୁ। ଆପଣ ଯଦି ଥିଲା ସେମିତି, ଆପଣ ଜାଣିଛନ୍ତି ଫୋର୍ ହ୍ୱିଲରଟା ଆଜି କାମ ବାହାରିବ ଆପଣ।
ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ପକ୍ଷରୁ ସୋମବାର ଦିନ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ରାଜ୍ୟବ୍ୟାପୀ ଏହି ବନ୍ଦ ପାଳନ କରାଯାଇଥିବା ବେଳେ ବାଲେଶ୍ୱର ମଧ୍ୟ ଏଥିରୁ ବାଦ୍ ପଡ଼ିନଥିଲା। ଚକ ବନ୍ଦ, ଅଖ ବନ୍ଦ, ଦୋକାନ ବଜାର ବନ୍ଦ ଭିତରେ ଚାଲିଥିଲା ଓଡ଼ିଶା ବନ୍ଦ। ତେବେ ଅଳ୍ପ କେତେକ କଂଗ୍ରେସ କର୍ମୀ ଏହି ବନ୍ଦ ଡାକରାରେ ସାମିଲ ହୋଇଥିଲେ। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ବନ୍ଦ ପାଳିତ ହୋଇଥିଲା। ସକାଳୁ ସକାଳୁ ଦଳର ନେତା ଏବଂ କର୍ମୀମାନେ ପ୍ରଥମେ ବାଲେଶ୍ୱର ସହରର ଷ୍ଟେସନ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୋଦି ସରକାରଙ୍କୁ କଡ଼ା ଭାଷାରେ ନିନ୍ଦା କରିଥିଲେ। ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧି ଧନୀ ଶ୍ରେଣୀର ଲୋକଙ୍କୁ ପ୍ରଭାବିତ କରୁନଥିବା ବେଳେ ଗରିବ ଓ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ବିଶେଷ ଭାବେ ପ୍ରଭାବିତ ହେଉଛନ୍ତି। ସେହିପରି କେନ୍ଦ୍ର ସରକାରଙ୍କ କୃଷି ଆଇନ ବିରୋଧରେ କୃଷକ ସଂଗଠନମାନଙ୍କ ପକ୍ଷରୁ ସାରା ଦେଶରେ ଏବେ କୃଷକ ଆନ୍ଦୋଳନ ତେଜିବାରେ ଲାଗିଛି ବୋଲି କଂଗ୍ରେସ ଅଭିଯୋଗ କରିଥିଲା।
ଆଜି କଂଗ୍ରେସ ଡାକରା ଦେଇଛି ଓଡ଼ିଶା ବନ୍ଦର ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ। ଏଇ ଡାକରାର ଗୋଟିଏ ହେଉଛି ମର୍ଯ୍ୟାଦା, ଗୋଟିଏ ହେଉଛି କାରଣ। ତା ଆଗରୁ ଗୋଟେ ଜିନିଷ କହିବାକୁ ଚାହିଁବି। ऐसे तख्तो ताज को, ऐसे हर समाज को हम बदल कर रखेंगे वक्त के ये मिजाज को। ଏଇ ଯେଉଁ କେନ୍ଦ୍ରରେ ତାନାଶାହୀ ସରକାର ଅଛି, ତାଙ୍କ କର୍ଣ୍ଣ ଭେଦ କରିକି ଆମ ଜନତାର ଯେଉଁ ଆୱାଜ ଅଛି ତାକୁ ଶୁଣାଇବା ପାଇଁ ଆଜି କଂଗ୍ରେସ ଏଇ ବନ୍ଦ ଡାକରାଟା ଦେଇଛି। ଆଉ କଂଗ୍ରେସ ବନ୍ଦ ଡାକରା ଦେଇନାହିଁ କଂଗ୍ରେସ ପାଇଁ, କଂଗ୍ରେସ ବନ୍ଦ ଡାକରା ଦେଇଛି ସାଧାରଣ ଜନତାଙ୍କ ପାଇଁ। ପେଟ୍ରୋଲ ଡିଜେଲର ଦରଦାମ ବୃଦ୍ଧି ତ ପାଇଁ ତ ଆମେ ଡାକରା ତ ଦେଇଛୁ, କିନ୍ତୁ ଏଇ ଡାକରାଟା କେବଳ ଏଇ ଡାକରା ନୁହଁ। ଯଦି ଦେଖିବେ, ଯେବେଠାରୁ ଏମାନେ ସତ୍ତାରେ ଆସିଛନ୍ତି, ଡାଲିଠାରୁ, ଚାଉଳଠାରୁ, ଗହମଠାରୁ, ତେଲଠାରୁ, ଆଳୁ, ପିଆଜ, ଯାହା ପନିପରିବା, ଖାଇବା ପିଇବା ସବୁ ଜିନିଷର ଦରଦାମ ବୃଦ୍ଧି ପାଇଛି। କାରଣ ହେଉଛି ଇଏ ସରକାର ଚାହୁଁଛି ଗରିବ ଆମ ଜନତାକୁ ଗରିବ କରିଦେବ, ଆଉ ତାଙ୍କର ସାଙ୍ଗସାଥି ଯେଉଁମାନେ ପୁଞ୍ଜିପତି ଅଛନ୍ତି, ଆଦାନୀ ଆମ୍ବାନୀକୁ କିଭଳି ସେ ଫଳପ୍ରଦ କରିପାରିବେ, ସେମାନେ ତାଙ୍କୁ କିଭଳି ଲାଭବାନ କରିପାରିବେ, ଏଇସବୁ ପ୍ଲାନିଂ ସେ ନେଇକି ଆସୁଛନ୍ତି। ଯଦି ଏଥରକାର ଯଦି ଆପଣ ବଜେଟ୍ ଦେଖିବେ, ଏଇ ବଜେଟ୍ ଦ୍ୱାରା ଧନୀ ଧନୀ ହେଇଯିବେ, ଗରିବ ଗରିବ ହେଇଯିବେ। ଏଇ ସରକାରଙ୍କର ଆଉ ଗୋଟେ ଜିନିଷ ରହିଛି, ସେ କ'ଣ କରୁଛନ୍ତି, ଗୋଟେ ଗୋଟେ କରିକି ବର୍ଗକୁ ତାଙ୍କର ଆୱାଜକୁ ସେ ଦବାଇବାକୁ ଚେଷ୍ଟା କରୁଛନ୍ତି। ଯେତେବେଳେ ଜେଏନ୍ୟୁର ଛାତ୍ର ସମାଜ ଉଠିଥିଲେ ତାଙ୍କର ଅଧିକାର ପାଇଁ, ହକ୍ ପାଇଁ, ତାଙ୍କର ଆୱାଜକୁ ଦବାଇ ଦିଆଗଲା। ତାପରେ ଯେତେବେଳେ ଆମର ମୁସଲମାନ ଭଉଣୀମାନେ NRC ଆଉ ସିଏର ବିରୁଦ୍ଧରେ ବସିଲେ ଶାହିନ ବାଗରେ, ତାଙ୍କ ଆୱାଜକୁ ବସାଇ ଦିଆଗଲା। ଏବେ କୃଷକମାନେ ଆଜି 82 ଦିନ ହେଲାଣି କୃଷକମାନେ ବସିଛନ୍ତି ସିଙ୍ଘୁ ବର୍ଡ଼ରରେ, ଗାଜିପୁର ବର୍ଡ଼ରରେ, ଧାରୁହେରା ବର୍ଡ଼ରରେ, ଏଇସବୁ ବର୍ଡ଼ରରେ ବସିଛନ୍ତି। ଆଉ 170 ଜଣ ଶହୀଦ ହୋଇଗଲେଣି। ଏଇ ସରକାର ତାଙ୍କର ଆୱାଜ ଶୁଣି ପାରୁନାହାନ୍ତି, ତାଙ୍କୁ ଦବାଇ ଦିଆଯାଉଛି। ଏବେ ଆମ ଜନତା ତାଙ୍କର ପଦାଘାତ କରୁଛନ୍ତି। କଂଗ୍ରେସ ଏଇ ଡାକରା ଦ୍ୱାରା ପ୍ରତ୍ୟେକଟି ଆମ ଜନତାର ଆୱାଜ ବନେଇକି ଏଇ ତାନାଶାହୀ ସରକାରକୁ କହିଦେଉଛନ୍ତି କି ତମର ତାନାଶାହୀ ଚଳିବ ନାହିଁ। ଲୋକମାନଙ୍କ ପୁରା ସମର୍ଥନ ଅଛି, ପୁରା ସହଯୋଗ ଅଛି। ଏଇ ବନ୍ଦଟି ସଫଳ ସହ ସଫଳ ବନ୍ଦ, ପୁରା ବାଲେଶ୍ୱରରେ ବନ୍ଦ ଅଛି।
ଗୌତମ ସାହୁ, ପୂର୍ବତନ ଛାତ୍ର କଂଗ୍ରେସ ରାଜ୍ୟ ସଂଯୋଜକ। ପୁରା ବାଲେଶ୍ୱର ବନ୍ଦକୁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ ମହିଳା କଂଗ୍ରେସ ସମସ୍ତେ ଅଛନ୍ତି। ବନ୍ଦ ପୁରା କରାଯାଉଛି। ପେଟ୍ରୋଲ ଏବଂ ଡିଜେଲ, ଗ୍ୟାସ୍ ଦର ବୃଦ୍ଧିକୁ ନେଇକି ଆଜି ବନ୍ଦ ହେଉଛି।
କୌଣସି ଜାଗାରେ ଅପ୍ରୀତିକର ପରିସ୍ଥିତି ନାହିଁ?
ନାଇଁ, ଏବେ ପର୍ଯ୍ୟନ୍ତ କୌଣସି ଜାଗାରେ ଅପ୍ରୀତିକର ପରିସ୍ଥିତି ହେଇନି। ଶାନ୍ତି ଶୃଙ୍ଖଳା ସାଙ୍ଗରେ ବନ୍ଦକୁ ପାଳନ କରାହେଉଛି ଏବଂ ଲୋକମାନଙ୍କର ସମର୍ଥନ ବି।
ପରେ ସେମାନେ ରେଳ ଷ୍ଟେସନକୁ ଯାଇ ଟ୍ରେନ୍ ବନ୍ଦ କରିଥିଲେ। ସେହିପରି ବନ୍ଦକୁ ଆଖି ଆଗରେ ରଖି ଯାତ୍ରୀବାହୀ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଥିଲା। ଏହାଛଡ଼ା ଜିଲ୍ଲାର ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ ସମେତ ବିଶ୍ୱବିଦ୍ୟାଳୟ ବନ୍ଦ ରହିଥିଲା। କାଁ ଭାଁ କେତେକ ସ୍ଥାନରେ ଦୋକାନ ବଜାର ବନ୍ଦ ଥିବା ବେଳେ ଅଧିକାଂଶ ସ୍ଥାନରେ ଏହା ଖୋଲା ରହିଥିଲା। ତେବେ ପେଟ୍ରୋଲ ପମ୍ପ, ଔଷଧ ଦୋକାନ ଖୋଲା ରହିଥିଲା। ବନ୍ଦ ସମୟରେ ଆମ୍ବୁଲାନ୍ସ, ବରଯାତ୍ରୀ ଗାଡ଼ି ଚଳାଚଳ କରୁଥିବା ଦେଖିବାକୁ ମିଳିଥିଲା।
ସମସ୍ତେ ତ କହିବେ ଆମେ ନବପ୍ରଧାନ ପାଖକୁ ଯାଉଛୁ, ତାମାନେ କ'ଣ ଆପଣଙ୍କୁ ଛାଡ଼ିଦେବା ଆମେ?
କୋଉ ଗ୍ରାଉଣ୍ଡରେ ଛାଡ଼ିବା?
କେଉଁ ଗ୍ରାଉଣ୍ଡରେ ଛାଡ଼ିବେ ଆପଣ ପଚାରନ୍ତୁ। କେଉଁ ଗ୍ରାଉଣ୍ଡରେ ଛାଡ଼ିବେ ଆପଣ ପଚାରନ୍ତୁ।
ହଁ। ଆପଣ ଏଇଠି ନା, ଆପଣ ଏଇଠି
ହେଇଛି କଣ ପଚାରନ୍ତୁ।
ନା, ଆପଣ ଆଜି
ଯାଉଛନ୍ତି ବୋଲି ଜାଣିନଥିଲେ।
ଜାଣିଛୁ, ସବୁ ଜାଣିଛୁ, ଜାଣିକି ଆମେ
ତାମାନେ ଆପଣଙ୍କ ଭଳିଆ ସମସ୍ତେ କହୁଛନ୍ତି ଆମେ ନା, ମେଡିକାଲ ପାଇଁ ତାର ନିୟମ ଅଛି।
ମେଡିକାଲ ଆସିବା କଣ ମନା?
ଆମେ
ସମସ୍ତେ ଯଦି କହିବେ ମେଡିକାଲ କଥା।
ଆପଣ ଚାଲନ୍ତୁ। ଡକ୍ୟୁମେଣ୍ଟସ୍ କିଛି ନାହିଁ ଆମର। ନୂଆ ନୂଆ ଯାଉଛୁ, ଡକ୍ୟୁମେଣ୍ଟସ୍ କଣ ହବ?
କି କଥା? ମାନେ ଏଇଗୁଡାକ ପୁରା ଠିକ
ଆପଣ ଚାଲୁନାହାନ୍ତି, ମୁଁ କେଠି ଯାଉ, ଚାଲୁନାହାନ୍ତି।
ଆପଣ ଚାଲନ୍ତୁ, ଚାଲନ୍ତୁ।
ପୁରା ଏଗୁଡା ପୁରା ମିଛ।